କାଳୀ ପୂଜା ଏବଂ ଦୀପାବଳି ପାଇଁ ପ୍ରସ୍ତୁତ ପୋଲିସ। କଟକ ସହରରେ ରବିବାରଠାରୁ 28 ତାରିଖ ପର୍ଯ୍ୟନ୍ତ ମୁତୟନ ହେବେ 50 ପ୍ଲାଟୁନ ପୋଲିସ ଫୋର୍ସ। ଶୃଙ୍ଖଳା ବ୍ୟବସ୍ଥା ତଦାରଖ କରିବେ 300 ପୋଲିସ ଅଫିସର। ସେପଟେ ଦୀପାବଳିରେ ବାଣ ଫୁଟାଇବା ପାଇଁ ଲାଗୁ ହୋଇଛି କଟକଣା। ରାତି 8ଟାରୁ 10ଟା ପର୍ଯ୍ୟନ୍ତ କେବଳ ସବୁଜ ବାଣ ଫୁଟାଇ ପାରିବେ ଲୋକେ। ସେପଟେ ପ୍ରତିକୂଳ ପାଗକୁ ନେଇ ଆଶା ଆଶଙ୍କାରେ ବାଣ ବ୍ୟବସାୟୀ ଏବଂ ସାଧାରଣ ଲୋକେ।
କାଳୀପୂଜା ଓ ଦୀପାବଳି ପାଇଁ କଟକ ପୋଲିସର ପ୍ରସ୍ତୁତି। ପୋଲିସର ପ୍ରସ୍ତୁତି ବୈଠକରେ ଶୃଙ୍ଖଳା ରକ୍ଷା ଉପରେ ଗୁରୁତ୍ୱ। ସହରର 90ଟି ମଣ୍ଡପରେ ହେବ କାଳୀପୂଜା। ଶ୍ରଦ୍ଧାଳୁମାନେ ଯେଭଳି ଶୃଙ୍ଖଳାର ସହ ଆସି ମାଙ୍କ ଦର୍ଶନ କରିପାରିବେ, ସେଥିପ୍ରତି ଯତ୍ନବାନ ହେବାକୁ ପରାମର୍ଶ ଦେଇଛନ୍ତି ଡିସିପି। କାଳୀପୂଜା ଓ ଦୀପାବଳିରେ ସହରରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ 50 ପ୍ଲାଟୁନ ଫୋର୍ସ ଓ 300 ପୋଲିସ ଅଫିସର ନିୟୋଜିତ ହେବେ।
ମୋର୍ ଦେନ୍ 300 ଅଫିସର୍ସ ଏବଂ 50 ପ୍ଲାଟୁନ୍ ଫୋର୍ସର ଆରେଞ୍ଜମେଣ୍ଟ କରାହେଇଛି, ଯେଉଁଟା ଏଣ୍ଟାୟାର କଟକ ସହରରେ ଆଗାମୀ 5 ଦିନରେ ପୋଲିସ ଆରେଞ୍ଜମେଣ୍ଟ ରହିବ। ଦୀପାବଳି ବି କାଲି ପାଳନ କରାଯିବ। ତାର ବାଣ ବିକ୍ରୟ ପାଇଁ ଏବଂ ବାଣ ୟୁଜ୍ କରିବା ପାଇଁ ଯେଉଁ ରେଷ୍ଟ୍ରିକ୍ସନ୍ ଅଛି ଏବଂ ଯେଉଁ ଇନଷ୍ଟ୍ରକ୍ସନ୍ ଅଛି, ତାକୁ କଡ଼ାକଡ଼ି ଭାବରେ କେମିତି ପାଳନ କରାଯାଇପାରିବ ତା ପ୍ରତି ଆମେ ଧ୍ୟାନ ଦେଉଛୁ, ଯତ୍ନବାନ ଅଛୁ।
ସେପଟେ ଦୀପାବଳି ପାଇଁ ବାଣ ବିକ୍ରି ଓ ଫୁଟାଇବାକୁ ନେଇ କଟକଣା ଜାରି କରିଛି ପୋଲିସ। ସହରରେ କେବଳ ସବୁଜ ବାଣ ବିକ୍ରି ପାଇଁ ଅନୁମତି ରହିଛି। କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଓ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଟିମ୍ ବିଭିନ୍ନ ବାଣ ଦୋକାନରେ ଜାରି ରଖିଛନ୍ତି ଯାଞ୍ଚ। ସେହିପରି ଲୋକମାନେ ରାତି 8ଟାରୁ 10ଟା ପର୍ଯ୍ୟନ୍ତ ବାଣ ଫୁଟାଇବେ। ଦୀପାବଳିକୁ ନେଇ ବ୍ୟବସାୟୀ ଓ ଲୋକଙ୍କ ଭିତରେ ଆଗ୍ରହ ଥିଲେ ମଧ୍ୟ ପ୍ରତିକୂଳ ପାଗକୁ ନେଇ ସମସ୍ତେ ଏବେ ଆଶା ଆଶଙ୍କାରେ।
ଆଶଙ୍କା ଥିଲା ବାତ୍ୟା, ଯାହା ମାଆଙ୍କ କୃପାରୁ, ମା କଟକ ଚଣ୍ଡୀଙ୍କ କୃପାରୁ ବାତ୍ୟା ତ ଟଳି ଯାଇଛି। ତଥାପି ମନରେ ଗୋଟେ ବଡ଼ ଭୟ ଅଛି, ବର୍ଷାଟା ଅଛି। ଅନ୍ତତଃ ଦୀପାବଳି ପର୍ଯ୍ୟନ୍ତ ବର୍ଷାଟା ରହିଗଲେ ସମଗ୍ର ଓଡ଼ିଶାବାସୀ ଖୁସିରେ ଦୀପାବଳି ଧୁମଧାମରେ ପାଳନ କରିବୁ।
ସରକାରଙ୍କର ଗାଇଡ଼ଲାଇନ୍ ରହିଛି ଗ୍ରୀନ୍ କ୍ରାକର ନେଇକି ଏ ବର୍ଷ କରିବା ପାଇଁକି। ଯେହେତୁ ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ତ ଆମକୁ ମାନିବାକୁ ବାଧ୍ୟ ଏଇଟା। ଆଉ ଆମେ ଗ୍ରୀନ୍ କ୍ରାକର ଉପରେ ହିଁ ଫୋକସ୍ କରିକି ସବୁ ବାଣ ରଖିଛୁ।
ତାକୁ ମାନିବାକୁ ପଡ଼ିବ ନା, ସରକାର କହିଛି ମାନେ 10ଟା ଭିତରେ ଆମେ ମାନିବାକୁ ପଡ଼ିବ। ତାପରେ ଏବେ ବି ପାଗ ଟିକେ ବି ରହିଲାନି, ଏମିତି ବର୍ଷା ପାଗ ଟିକେ ଡର ଲାଗୁଛି, କିନ୍ତୁ ସେଇ 10ଟା ଭିତରେ ବନ୍ଦ କଲେ ଭଲ ଆଉ।
ରବିବାରଠାରୁ 28ରେ ଭସାଣି ପର୍ଯ୍ୟନ୍ତ ସହରରେ ପୋଲିସ ମୁତୟନ ରହିବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।